Good evening. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମେ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଆଜିର ପ୍ରଶ୍ନ ରହିଛି, ନର୍ମଦା ବଞ୍ଚାଅ ଆନ୍ଦୋଳନ ଉପରେ ଏକ ପ୍ରବନ୍ଧ ଲେଖ। ଆରମ୍ଭ କରିବା, ଉତ୍ତର ଲେଖିବା। ଉତ୍ତର ହେଉଛି, ଭାରତର ପରିବେଶ ଇତିହାସରେ ସବୁଠାରୁ ଅଧିକ ଜନପ୍ରିୟ ଆନ୍ଦୋଳନ ହେଉଛି ନର୍ମଦା ନଦୀବନ୍ଧ ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ। ଭାରତୀୟ ଉପମହାଦେଶରେ ସବୁଠାରୁ ବଡ଼ ପଶ୍ଚିମ ପ୍ରବାହୀ ନଦୀ ହେଉଛି ନର୍ମଦା। ନର୍ମଦା ଉପତ୍ୟକା ବିଶ୍ୱର ସର୍ବବୃହତ ବହୁମୁଖୀ ଜଳ ପ୍ରକଳ୍ପର ସ୍ଥାନ ଅଟେ। ନର୍ମଦା ନଦୀ ବିକାଶ ପ୍ରକଳ୍ପ ମୁଖ୍ୟ ନଦୀ ଓ ତାହାର 51 ଗୋଟି ଉପନଦୀ ଉପରେ 30ଟି ବୃହତ୍ ବନ୍ଧ, 135ଟି ମଧ୍ୟମ ବନ୍ଧ ଓ 3000 କ୍ଷୁଦ୍ର ବନ୍ଧ ନିର୍ମାଣର ପ୍ରତିଶ୍ରୁତି ବହନ କରେ। ଏହି ଯୋଜନା ଦ୍ୱାରା ନଦୀ ଉପତ୍ୟକା, ତାହାର ବାସିନ୍ଦାମାନଙ୍କ ଉନ୍ନତି ଘଟିବ ଏବଂ ଗୁଜରାଟ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ଖାଦ୍ୟ ଓ ବିଜୁଳି ଉତ୍ପାଦନ ବୃଦ୍ଧି ପାଇବ। ବନ୍ଧ ଓ ଜଳଭଣ୍ଡାର ନିର୍ମାଣ ଦ୍ୱାରା 1 ନିୟୁତ ଲୋକ ବିସ୍ଥାପିତ ହେବା ସହ 350,000 ହେକ୍ଟର ଜଙ୍ଗଲ ଜମି ଓ 200,000 ହେକ୍ଟର କୃଷି ଜମି ଜଳମଗ୍ନ ହେବ। ଏହି ପ୍ରକଳ୍ପ ଅଧୀନରେ ଗୁଜରାଟରେ ନର୍ମଦା ନଦୀ ଉପରେ ନିର୍ମାଣାଧୀନ ଥିବା ସର୍ଦ୍ଦାର ସରୋବର ବନ୍ଧ 40,000 ହେକ୍ଟର ଜମି ଓ 250 ଗ୍ରାମକୁ ଜଳମଗ୍ନ କରିବାର ସମ୍ଭାବନା ଥିବାରୁ ଆଦିବାସୀମାନଙ୍କ ବିରୋଧର ଶିକାର ହେଉଛି। ଗୁଜରାଟ ସରକାରଙ୍କ ଦ୍ୱାରା ଥଇଥାନ କାର୍ଯ୍ୟକ୍ରମରେ ଅନିୟମିତତା ଓ ତ୍ରୁଟି ଦେଖାଦେବାରୁ ମାନବାଧିକାର କର୍ମକର୍ତ୍ତାଗଣ ବନ୍ଧ ବିରୋଧୀ ପ୍ରତିବାଦକୁ ତେଜିଆନ କରିବାରେ ପ୍ରମୁଖ ଭୂମିକା ନେଲେ। ସେମାନଙ୍କର ଦାବି ଗୁଡ଼ିକ ଥିଲା, ଦେଖିବା ପ୍ରଥମ ଦାବି କ'ଣ ଥିଲା। ପ୍ରଥମେ ରହିଛି ବନ୍ଧକୁ ସମ୍ପୂର୍ଣ୍ଣ ନିଷେଧ କରିବା। ଦ୍ୱିତୀୟରେ ରହିଛି ପୁନର୍ବସତି ଓ ଥଇଥାନ ସୁବିଧା ବିସ୍ଥାପିତମାନଙ୍କୁ ପ୍ରଦାନ କରିବା। ପୁନର୍ବସତି ଓ ଥଇଥାନ ସୁବିଧା ବିସ୍ଥାପିତମାନଙ୍କୁ ପ୍ରଦାନ କରିବା, ଏଇଟା ଦ୍ୱିତୀୟ ନମ୍ବର ଦାବି ଥିଲା। ତାପରେ ଦେଖିବା, ତେବେ ବିସ୍ଥାପିତମାନଙ୍କୁ ନେଇ ସଂଗଠନ ତିଆରି ହେବା ଏବଂ ବାବା ଆମତେ, ସୁନ୍ଦରଲାଲ ବହୁଗୁଣା ଓ ମେଧା ପାଟେକରଙ୍କ ଭଳି ଖ୍ୟାତନାମା ସାମାଜିକ କର୍ମୀମାନଙ୍କ ଯୋଗଦାନ ଫଳରେ ଏହି ଆନ୍ଦୋଳନଟି ବ୍ୟାପକ ଜନତାର ଦୃଷ୍ଟି ଆକର୍ଷଣ କଲା। ମେଧା ପାଟକର ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପଦମ ନେପାଳଙ୍କ ମତରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଥିଲା ପ୍ରତିବାଦ ନିମନ୍ତେ ଏକ ଆନ୍ଦୋଳନ, ଯାହା 5 ଗୋଟି ବହୁମୁଖୀ ଆଲୋଚନା ଉପରେ ଆଧାରିତ। ସେଗୁଡ଼ିକ ହେଲା, ପ୍ରଥମେ ରହିଛି ବିସ୍ଥାପନ ଆଶଙ୍କା ଓ ପୁନର୍ବାସ ବ୍ୟବସ୍ଥା। ଦ୍ୱିତୀୟରେ ରହିଛି ପରିବେଶୀୟ ପ୍ରଭାବ ଓ ପୋଷଣୀୟତା ପ୍ରସଙ୍ଗ। 3 ନମ୍ବରରେ ରହିଛି ପ୍ରକଳ୍ପର ଆର୍ଥିକ ପ୍ରଭାବ, ବଳ ପ୍ରୟୋଗ ଦ୍ୱାରା ଉଚ୍ଛେଦ ଓ ନାଗରିକ ସ୍ୱତନ୍ତ୍ରତାର ଉଲ୍ଲଂଘନ। 4 ନମ୍ବର ରହିଛି ନଦୀ ଉପତ୍ୟକା ଯୋଜନା ଓ ପରିଚାଳନା ଏବଂ 5 ନମ୍ବରରେ ରହିଛି ପାଶ୍ଚାତ୍ୟ ଅଭିବୃଦ୍ଧି ଯୋଜନା, ବିକଳ୍ପ ବିକାଶ ଓ ଉପଯୁକ୍ତ ପ୍ରଯୁକ୍ତି ବିଦ୍ୟା। ଏହି ଆନ୍ଦୋଳନରେ ପ୍ରୟୋଗ ହେଉଥିବା କୌଶଳ ଗୁଡ଼ିକ ହେଲା, କରେ ରହିଛି ସତ୍ୟାଗ୍ରହ, ଖରେ ରହିଛି ଜଳ ସମର୍ପଣ, ଗ ରହିଛି ରାସ୍ତାରୋକ, ଘରେ ରହିଛି ଗାଁ ବନ୍ଦ, ଉଁରେ ରହିଛି ଶୋଭାଯାତ୍ରା ଓ ସମାବେଶ, 6 ନମ୍ବର ରହିଛି ଅନଶନ ଧର୍ମଘଟ ଏବଂ 6 ନମ୍ବର ହେଉଛି ପ୍ରକଳ୍ପ ଅବରୋଧ। ଏସବୁ ହେଉଛି ଏହି ଆନ୍ଦୋଳନରେ ପ୍ରୟୋଗ ହେଉଥିବା କୌଶଳ। ନର୍ମଦା ବଞ୍ଚାଅ ଆନ୍ଦୋଳନରେ ପ୍ରୟୋଗ ହେଉଥିବା କୌଶଳ ଗୁଡ଼ିକ ହେଲା ଏଇଟା। ତେବେ ଏହି ଆନ୍ଦୋଳନଟି ଏବେ ବି ସକ୍ରିୟ ରହିଛି। ଆମର ଏଠାରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଉପରେ ଏକ ପ୍ରବନ୍ଧ ଡିସ୍କସନ୍ ହେଇସାରିଲା। ଖୁବ୍ ଶୀଘ୍ର ଅନ୍ୟ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। Thank you.